ସବୁ କେତେ କ'ଣ ଆଇଟମ୍ କରିଦେଇଛନ୍ତି। ଏଇଟା କ'ଣ ରେଷ୍ଟୁରାଣ୍ଟଟା ଆଗକୁ ପୁରା। ନମସ୍କାର, ଆଉ ଗୋଟେ ନୂଆ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ଆମେ ବାହାରୁଛୁ ଲୋପା ଘରକୁ ଯିବା ପାଇଁ। ଆମର ଇଣ୍ଡିଆ ଯିବା ଟାଇମ୍ ପାଖ ଆସିଲାଣି, ସେଥିଲାଗି ସବୁ ସାଙ୍ଗ ଘରକୁ ଟିକେ ଟିକେ ବୁଲାବୁଲି କରିଦେଉଛୁ। ଆଜି ଟିକେ ଡାଉନ୍ ଟାଉନ୍ ବି ବୁଲିଦେବୁ। ମାନେ ପହଞ୍ଚିଗଲୁଣୁ ସେରବନରେ।
ଗୋଟେ ଆଜି ଆମେ ଗୋଟେ ସାଙ୍ଗ ଘରକୁ ଯାଉଛୁ ଲଞ୍ଚ ଇନଭାଇଟେସନରେ। ତ ଆମେ ବର୍ତ୍ତମାନ ସେରବନରେ ଓହ୍ଲିଲୁ ଏଠି। ଓକେ, ବ୍ଲୋର ସେରବନରେ ଆମେ ଓହ୍ଲିଲୁ ବର୍ତ୍ତମାନ। ସଦାଂଶୁ ତାର ବର୍ତ୍ତମାନ ଏଇଟା ହେଲା ସେରବନ ବ୍ଲୋର। ସଦାଂଶୁ ପକେଇଛି ଆଡ୍ରେସଟା, ସେ ଦେଖୁଛି ମାନେ ଗୁଗୁଲ କୋଉଠି ଆସିଷ୍ଟାନ୍ସ କରୁଛି, ମାନେ କୋଉ ଡିରେକ୍ସନରେ ଯିବାକୁ ଆମେ ଚେକ୍ କରୁଛୁ। ଏଇଟା ଦେଖିପାରିବ ବ୍ଲୋର ଡାଉନ ଟାଉନର ଏଇଟା ଗୋଟେ କୋଉ ଡିରେକ୍ସନ।
ଡାଉନ୍ ଟାଉନ୍ ଷ୍ଟାର୍ଟ।
ଚାଲ ଆଜ୍ଞା, ଚାଲ, ର ର, ସିଗ୍ନାଲ ହ୍ୱାଇଟ୍ ହଉ। ଏବେ ବର୍ତ୍ତମାନ ସିଗ୍ନାଲ ରେଡ୍ ଅଛି। ଓକେ, ହ୍ୱାଇଟ୍ ହେଲା। ଚାଲ ଟିକେ ଦେଖି ଚାଲିଲେ ହିଁ ଦେଖାଯିବ। ଓକେ, ବର୍ତ୍ତମାନ ଆମେ ଯାଉଛୁ। ଏଇଟା ଡାଉନ ଟାଉନର ଗୋଟେ ମେନ୍ ଏଣ୍ଟ୍ରି ପଏଣ୍ଟ ଭଳିଆ କହିପାରିବା। ଏଇଠୁ ଆଉଥରେ ପୁଣି ଆମେ ସେ ଲଞ୍ଚ ପ୍ରୋଗ୍ରାମ ପରେ ଇଟନ୍ ସେଣ୍ଟରକୁ ମଧ୍ୟ ଟିକେ ବୁଲିବାକୁ ଯିବୁ, କିଛି ମାର୍କେଟିଂ ଅଛି ଆମର। ଓକେ, ଏଇଟା ଟିମ୍ ହଟନ୍। ଏଇଟା ଗୋଟେ ଆମର ବ୍ରହ୍ମପୁର ଜଳିଆ ଦୋକାନଟା, ବ୍ରହ୍ମପୁରର ଜଳିଆ ଦୋକାନ। ଏଇଟା କାନାଡ଼ାର ଟିଫିନ୍ ସେଣ୍ଟରଟା ଏଇଟା। ଆଉ ଟିଡି ବ୍ୟାଙ୍କ ଅଛି ସାଇଡ୍ରେ, ପିଟାଲ୍ୟାଣ୍ଡ କ'ଣ ମିଡ୍ ଇଷ୍ଟ ଅର୍ବାନ କିଚେନ୍, ଏଠି ରେଷ୍ଟୁରାଣ୍ଟ। ଆଉ ପ୍ରପର ଡାଉନ ଟାଉନର ଭ୍ୟୁ ବର୍ତ୍ତମାନ ଦେଖିବାକୁ ମିଳିବ। ଆଉ ସବୁ ଲୋକ ଏଜ୍ ୟୁଜୁଆଲ କର୍ମ କ୍ଷେତ୍ରରେ ବ୍ୟସ୍ତ। ଆଜି ରବିବାର।
ଆମେ ଚାଲିଛୁ। ଏଇଠି ରାସ୍ତା ପୁରା ଗଛ ସବୁ ଥୁଣ୍ଟା ଥୁଣ୍ଟା। ଆଗକୁ ସ୍ପ୍ରିଙ୍ଗ ଆସିବ, ଗଛରେ ପତ୍ର ଆସିବ। ଡାଉନ୍ ଟାଉନ୍ ମଝିରେ ଚାଲିଛୁ ଆମେ। ଷ୍ଟ୍ରିଟଟା ମାନେ ଷ୍ଟ୍ରିଟରେ ଚାଲି ଚାଲି ଯାଉଛୁ।
ଗୋଟେ ପୁରୁଣା ଘର ଏଇଟା ଗୋଟେ ଦେଖାଯାଏ, ଭାଙ୍ଗିକି ସବୁ ଆପାର୍ଟମେଣ୍ଟ ତିଆରି ହବ।
ହଁ, ଏ
ତ ବର୍ତ୍ତମାନ ଯୋଉ ଓଡ଼ିଶାରେ ଗୋଟେ ଫେମସ୍ ୱାର୍ଡ ଚାଲିଛି ରୂପାନ୍ତରୀକରଣ, ତ ଆର ଗୋଟେ ଉଦାହରଣ ଦେଖ। ଏଇଟା ହେଲା ଡାଉନ ଟାଉନର ପୁରୁଣା ଗୋଟେ ଘର। ଏସବୁ ଦିଟା ଏସବୁ ଭବିଷ୍ୟତରେ ରୂପାନ୍ତରୀକରଣ ହବ। ସୁନ୍ଦର ଗୋଟେ ପାର୍କରେ ଏମିତି ଗୋଟେ ଅଛି, ଦେଖ ବିଲୁଆ ସବୁ ବିଭିନ୍ନ ପ୍ରକାର। ସୋ ଦେଖ କେମିତି ହେଇଛି, ବହୁତ ସୁନ୍ଦର ଦେଖାଯାଉଛି। ଏଇଟା ଗୋଟେ ବିଲ୍ଡିଂ ଯୋଉଟାକି କାଇଣ୍ଡ ଅଫ୍ ଆଇକନ୍ ଭଳିଆ ରହୁଛି ଗୋଟେ ଜାଗାରେ। ତ ବର୍ତ୍ତମାନ ଡାଉନ ଟାଉନରେ ତ ପାର୍କିଂ ପାଇଁ ଫେସିଲିଟି ନାହିଁ, ବହୁତ କମ୍।
ରୋଜ ସେଣ୍ଟର
ଏଇଟା ତ ଅଛି। ଏଇଟା ଗୋଟେ ପୁରୁଣା ଘର ଯୋଉଟାକି ଟିକେ ଭଲ କଣ୍ଡିସନରେ ଅଛି, ସେ ତାଙ୍କୁ ଭାଙ୍ଗି ନାହାନ୍ତି। ଆଉ ସେ ଘର ସବୁ ଚାଲିଛି। ଏସବୁ ଦେଖ, ଯୋଉଟା ଟିକେ ଖରାପ ହେଇ ଆସିଲେଣି ତାକୁ ଭାଙ୍ଗି ଏ ନୋଟିସ୍ ମାରି ଦେଇଛନ୍ତି, ଏ ଘର ସବୁ ଭଙ୍ଗା ହବ। ଓକେ, ତ କାନାଡ଼ାରେ ନିୟମ ହେଲା ଗୋଟେ ଆଟଲିଷ୍ଟ 6 ମନ୍ଥ ପୂର୍ବରୁ ସେମାନେ ସେ ଏରିଆରେ ଗୋଟେ ନୋଟିସ୍ ମାରିବେ। ଆଉ ସେ ନୋଟିସଟାକୁ ଯଦି କୋଉ ଲୋକ ଚ୍ୟାଲେଞ୍ଜ କରିବ କି ଏ ଏରିଆରେ ଏଇଟା କଲେ ମାନେ ଏନଭାରମେଣ୍ଟ ପାଇଁ କିଛି ଅସୁବିଧା ହବ ବୋଲି, ତ ତା ଅନୁସାରେ କୋର୍ଟରେ ସେଟା ହିୟରିଂ ହବ। It's not like government ଗୋଟେ ଡିସିସନ୍ ନେଇଯିବ କି ମୁଁ କରିବି ମାନେ କରିବି, ସେମିତି ନାହିଁ। ଯଦି କୌଣସି ଲୋକ ନିଜର ସେଥିରେ ଅସହମତି ଦେଖେଇଲା ଯେ ଏରିଆରେ କରିବାଟା ଠିକ୍ ହବନି, ତ ତାର ପ୍ରପର ହିୟରିଂ, ଇଭେନ୍ ଗୋଟେ ସିଙ୍ଗିଲ ସିଙ୍ଗିଲ ଲୋକର ମଧ୍ୟ ପ୍ରପର ହିୟରିଂ ହବ। ଓକେ, ତ ସେଇଟା ହିଁ କଥା। ତ ବର୍ତ୍ତମାନ ଆମେ ଆସିକିରି ମୋଷ୍ଟଲି ପହଞ୍ଚିଗଲୁଣୁ ବୋଧେ। Okay, there will cross, signal is there, let's go there. Yeah, ହଁ, ସେଇଠି କ୍ରସ୍ କରିବା। ଓ ଏମିତି ଚାଲିଛି, ଅତି ସୁନ୍ଦର, ବଢ଼ିଆ ସୁନ୍ଦର ଭ୍ୟୁ, ବଡ଼ ବଡ଼ ବିଲ୍ଡିଂ। ଆଉ ଡାଉନଟାଉନ୍ ନା କ'ଣ, ମାନେ ଲୋକ ସମସ୍ତେ ଇଣ୍ଟରେଷ୍ଟ ରହିବାକୁ ଏରିଆରେ। ଓହୋ, ଓକେ, ସଦାଂଶ ବର୍ତ୍ତମାନ ଏଇଟା ବିଲ୍ଡିଂ ନା କାଇଁ ପ୍ରେସ୍ କରିଦେଇଛୁ ତୁ ନାଇଁ କି?
ଅଟୋମେଟିକ।
ଓକେ, ବର୍ତ୍ତମାନ ଏଇଠି ସିଗ୍ନାଲଟା ଆମେ ୱେଟ୍ କରୁଛୁ। ଏଇଟା ଗ୍ରୀନ୍ ଅଛି ଲାଇନ୍ଟା। ତ ବର୍ତ୍ତମାନ ଏଇଟା ଷ୍ଟାର୍ଟ ହେଲା କାଉଣ୍ଟ ଡାଉନ୍। ଦେଖ, ପାରା ମଧ୍ୟ ଅଛନ୍ତି ଏଇଠି। ଥଣ୍ଡା ଥଣ୍ଡା ଥଣ୍ଡା।
ରୁଟି ସପ୍।
ପୁରା ମେନ୍ ଏରିଆଟା ହ୍ୱାଇଟ୍ ହେଲା ସିଗ୍ନାଲ ଏଠି, ଆମେ ବର୍ତ୍ତମାନ କ୍ରସ୍ କରୁଛୁ। ସେ ବିଲ୍ଡିଂକୁ ଯିବାକୁ ସେଇ ରାସ୍ତାରେ। ବର୍ତ୍ତମାନ ଆମେ ସେ ଆଡ୍ରେସ୍ ପହଞ୍ଚିଗଲୁ। ବର୍ତ୍ତମାନ ସେ ବିଲ୍ଡିଂକୁ ଏଣ୍ଟ୍ରି ମାରୁଛୁ। ପୁଣି ସେ ଭିତରେ ଯାଇ ଭିତରକୁ ଏଣ୍ଟ୍ରି ମାରୁଛୁ। ନା, ଏଇ ଘରଟା ସିକ୍ୟୁରିଟି ଥିବ, ବୁଝିଲ ତ? ସିକ୍ୟୁରିଟି ଥିବ। ସିଙ୍ଗଲ ବିଲ୍ଡିଂ। ତମେ ଇଣ୍ଡିଆର ଘରୁ ଆସିଥିଲ କି? ଆସିନଥିବ ନା? ଡାଇଲ କର, ବସ୍ କର ମାଗେ। ହଁ, ସବୁ 507 ବା 507କୁ ଆମେ ଯାଉଛୁ। 5 5 ଏକା ଥିବ। ମାରେ, ପ୍ରେସ୍ କରେ। ଲିଫ୍ଟ ଆସିଛି, ଦେଖେ, ପ୍ରେସ୍ କରେ କୋଉଟା। ବହୁତ ଗୁଡ଼ାଏ ଲିଫ୍ଟ ଅଛି। 1, 2, 3, 4, 5। ଆସିଲା। 28ଟା ଫ୍ଲୋର।
ଆମେ ଆସିକି ପହଞ୍ଚିଗଲୁ ଲୋପା ରୁମ୍ରେ। ଏଇଠି ଲୋପା ବସିଛନ୍ତି। ଲୋପା ଏଇଠି ପୁରା ରୁମ୍ରେ କୋକୋ ଡିନରଟା ଏମିତି ସଜେଇ ରଖିଛନ୍ତି। ଏଇଠି ସବୁ ଗ୍ଲାସ୍ ଗୁଡ଼ିକ ଅଛି, ତା ସାଇଡ଼୍ରେ ଡିନର ପ୍ଲେଟ୍, ମନି ପ୍ଲାଣ୍ଟ ଗଛ ଲଗେଇଛନ୍ତି, ଏ ସାଇଡ଼୍ରେ ସୋଫା। ଲୋପା ଏଇଠି ବନେଇଛନ୍ତି ଦହିବରା, ଆଳୁଦମ, ଏଇଟା ଘୁଗୁନି। ଏଠି ରହିଲା ଭାତ, ଟମାଟୋ ଖଟା, ତା ସାଇଡ଼୍ରେ ରହିଲା ଡାଲି, ଚିକେନ୍, ରସମଲାଇ। ଲୋପାଙ୍କର ବାଲକୋନିରୁ ଏମିତି ଦେଖାଯାଉଛି ଭିଉଟା। ଏପଟେ ଆମେ ଚାଲି ଚାଲି ଆସିଲୁ, ଏଠି ଭିଉଟା ଦେଖାଯାଉଛି ଏମିତି ଷ୍ଟେସନଟା ପାଖରେ। ଖାଇସାରିବା ପରେ ଏବେ ପ୍ରାଂଶୁ ଆଉ ଶୀତଲ ବସିକି ଅନଲାଇନରେ ଗେମ୍ ଷ୍ଟାର୍ଟ କରିଛନ୍ତି। କଣ୍ଟ୍ରୋଲର ପ୍ରାଂଶୁ ଧରିକି ଗେମ୍ ଚାଲିଛି। ଆମେ ଏବେ ଚାଲି ଚାଲି ଏଇଠି ଗୋଟେ ମଲ୍କୁ ଯାଉଛୁ। ପାଖରେ ଗୋଟେ ବଡ଼ ମଲ୍ ଅଛି, ଇଟନ୍ ସେଣ୍ଟର। ଲୋକ ଚାଲୁଛନ୍ତି, ଆଗରେ ସେମାନେ ଯାଉଛନ୍ତି। ପଳେଇବା। ଏଇଠି ପୁରୁଣା ଘରଟା ଅଛି, ବିଲ୍ଡିଂ ଯାକ ବହୁତ ସୁନ୍ଦର ଲାଗୁଛି ଦେଖିବା ପାଇଁ। ଗଛ ଯାହା ପତ୍ର ଆସିଲେ ଆଉ ଟିକେ ଭଲ ଲାଗିବ ନା, ଏବେ ସବୁ ଥୁଣ୍ଟା ଥୁଣ୍ଟା ଖାଲି।
ଏଇ ରୋଡ ସାଇଡରେ ଏମିତି ଗୋଟେ ଲାଇଟ୍ କ'ଣ ଟୟ ଭଳିଆ ଡେକୋରେସନ ହେଇଛି।
ସେ ମେନ୍ ଜାଗାଟାକୁ
ଆମେ ଏବେ ଏଇ ମେନ୍ ଜାଗାଟାରେ ଆସିକି ପହଞ୍ଚିଗଲୁଣୁ। ଡାଉନ ଟାଉନର ମେନ୍ ଜାଗାଟାରେ ଏମିତି ସବୁବେଳେ ଏଠି ଭିଡ଼ ଜମିଥାଏ।
ମାନେ ଏବେ ମଲ୍ ଭିତରେ ଏଣ୍ଟ୍ରି କରିଦେଇଛୁ।
ଏବେ ଫାଷ୍ଟ ଆମେ ଆସିଛୁ ବେଷ୍ଟ ବାଇ ଇଲେକ୍ଟ୍ରୋନିକ୍ସ ଷ୍ଟୋର। ଏଇଠି ଅଛି କ'ଣ ଭେରାଇଟି ଅଫ୍ ଡ୍ରୋନ୍, ଛୋଟ ବଡ଼ ବିଭିନ୍ନ ପ୍ରକାର ଡ୍ରୋନ୍ ଗୁଡ଼ିକ ଅଛି। ଏଇଟା ଗୋଟେ ପ୍ରକାର, ଏଇଟା ଗୋଟେ କ'ଣ, ଏଇଟା ସ୍ପିକର। ଏ ଷ୍ଟୋରରେ ମୋବାଇଲ, ଲାପଟପ୍, ଟିଭି ସବୁକିଛି ମିଳିଯାଉଛି।
ମଲ୍ ଭିତରେ ଆମେ ମାନେ ବୁଲାବୁଲି କରୁଛୁ ଏବେ।
ଏଇଠି ଆମେ ଅଛୁ ଏବେ ଲିନ୍ ଚକୋଲେଟ୍ ଷ୍ଟୋରରେ। ଏଇଠି ଲିନ୍ର ସବୁ ବଢ଼ିଆ ଗିଫ୍ଟ ପ୍ୟାକେଟ୍ ସବୁ ଆସୁଛି ଗିଫ୍ଟ ତା ପାଇଁ। ତାର ଡିଫରେଣ୍ଟ ପ୍ରାଇସ୍ ଅଛି ସବୁ। ଏ ବକ୍ସରେ ବି ଅଛି ଗୋଟେ।
ଏବେ ଆମେ ଆସିଛୁ ଏଠି ବଡି ସପ୍। ଏଠି ସବୁ ବଡି ଲୋସନ, ପରଫ୍ୟୁମ୍ ବିଭିନ୍ନ ଭେରାଇଟିର ମିଳୁଛି ଫ୍ଲେଭର ୱାଇଜ୍।
ଏଇ ଅରେଞ୍ଜ ଟା ଭଲ ଲାଗୁଛି, ମୁଁ ଏ ଅରେଞ୍ଜ ଆଣିଲି।
ମୁଁ ଏଇ ଅରେଞ୍ଜ ଫ୍ଲେଭର ବଡି ଲୋସନଟା ଆଣିଛି, ବହୁତ ବଢ଼ିଆ ଭଲ ଲାଗୁଛି।
ଏଇ ଅରେଞ୍ଜଟା ଭଲ ଲାଗୁଛି, ମୁଁ ସପ୍ ନେମ୍ଟା ଆଲୋ। ଏଇଟା
ଏଠି ଆମେ ଏବେ ଆସିଛୁ ଆପଲ୍ ଷ୍ଟୋର। ଆମେ ମଲ୍ ଆସିଛୁ ମାନେ ସେ ଆପଲ୍ ଷ୍ଟୋର ଯାଇକି ଟିକେ ବୁଲିକି ଆସିବ, ଗୋଟେ ବସିବ। ଏଠି କ'ଣ ବାପା ପୁଅ କ'ଣ ଆଇପଡ଼ ଦେଖୁଛନ୍ତି। ଏଇ ଷ୍ଟୋରଟାରେ ସେ ଏମିତି ଫ୍ଲାୱାର ଡେକୋରେଟ୍ କରୁଛି। ଏଇଟା ଅରିଜିନାଲ କି କ'ଣ ଜଣାପଡ଼ୁନି, କିନ୍ତୁ ବହୁତ ସୁନ୍ଦର ଲାଗୁଛି ଦେଖିବା ପାଇଁ।
ସ୍ପୋର୍ଟସ ସେଟ୍ ଯିବୁ କରିକି ଯାଇଛି। ସ୍ପୋର୍ଟସ ସେଟ୍ ଚାଲିବ।
ଏଠି ସାଇଡ଼ରେ ସ୍ପୋର୍ଟସ ଚେକ୍ ଷ୍ଟୋରଟା ଅଛି, ଆଉ ଏଇଟା ମଲ୍ର ଫୁଡ୍ ଜୋନ୍ଟା ବି।
ଫୁଡ୍ ଜୋନ୍ଟା ବି ବସିଛୁ ଥକି ଯାଇକି, ସେମାନେ ତାଙ୍କର ବୁଲୁଛନ୍ତି ସ୍ପୋର୍ଟସ ଚେକ୍।
କ'ଣ କଫି ପିଉ କିଏ?
ଏଇ ଷ୍ଟୋରଟା ହେଉଛି କ'ଣ ବବଲ୍ ଟି ସପ୍। ପୁରା କଲରଫୁଲ୍ କରିଛି, ଲାଇଟିଂ ଡେକୋରେଟ୍ ବି ବଢ଼ିଆ କରିଛି। ଆମେ ଏବେ ଏଠି ଷ୍ଟେସନରେ ୱେଟ୍ କରୁଛୁ, ଟ୍ରେନ୍ ଆସିଲେ ବାହାରିବୁ।
ବାଏ ବାଏ କରିଦେଲୁ, ବାଏ। ଓହ୍ଲେଇ ପଡ଼ିଲେ ଆମେ ଘରକୁ ଯିବୁ।
ଭିଡ଼ିଓଟି ଭଲ ଲାଗିଲେ please like, share and subscribe କରିଦିଅନ୍ତୁ।